ଏବେ କ୍ରିକେଟରୁ ଅବସର ନେଉନାହାନ୍ତି ମହେନ୍ଦ୍ର ସିଂ ଧୋନି। ଟିମ୍ ଇଣ୍ଡିଆର ଏହି ଭେଟରାନଙ୍କର ବର୍ତ୍ତମାନ କ୍ରିକେଟରୁ ଅବସର ନେବାର ଯୋଜନା ନାହିଁ ବୋଲି ବିସିସିଆଇର ଜଣେ ଅଧିକାରୀଙ୍କ ଉକ୍ତିକୁ ଉଦ୍ଧାର କରି ଖବର ପ୍ରକାଶ କରିଛନ୍ତି ଜାତୀୟ ଗଣମାଧ୍ୟମ। ଧୋନି ଆସନ୍ତା 2 ମାସ ପାଇଁ କ୍ରିକେଟରୁ ଦୂରେଇ ରହିବେ ବୋଲି ଉକ୍ତ ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଏଇଥିପାଇଁ ସେ ୱେଷ୍ଟଇଣ୍ଡିଜ୍ ଟୁର୍ରୁ ଓହରି ଯାଇଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମାହି ଭାରତୀୟ ସେନାର ପାରାଚ୍ୟୁଟ୍ ରେଜିମେଣ୍ଟରେ 2 ମାସ ପାଇଁ କାମ କରିବେ। ଧୋନି ଟେରିଟୋରିଆଲ ଆର୍ମିର ପାରାଚ୍ୟୁଟ୍ ରେଜିମେଣ୍ଟରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି। ବିଶ୍ୱକପ୍ ପୂର୍ବରୁ ରେଜିମେଣ୍ଟରେ 2 ମାସ କାମ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତାଙ୍କ ନିଷ୍ପତ୍ତି ସମ୍ପର୍କରେ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ସିଲେକ୍ସନ କମିଟି ଚେୟାରମ୍ୟାନ୍ ଏମ୍ଏସ୍କେ ପ୍ରସାଦଙ୍କୁ ଜଣାଇ ଦିଆଯାଇଛି ବୋଲି ବିସିସିଆଇ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତା ମାସ 3 ତାରିଖରୁ ଭାରତର ୱେଷ୍ଟଇଣ୍ଡିଜ୍ ଟୁର୍ ଆରମ୍ଭ ହେଉଛି। ଏଇଥିପାଇଁ ଆସନ୍ତାକାଲି ବିସିସିଆଇର ସିଲେକ୍ସନ କମିଟି ବୈଠକ ବସିବ। ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ 38 ବର୍ଷୀୟ ଧୋନିଙ୍କ ଅବସର ନେଇ ଚର୍ଚ୍ଚା ଜୋରଦାର ହୋଇଥିଲା।